ମହିଳାଙ୍କୁ ଉଲଗ୍ନ କରି ଚଳାଇବା ଘଟଣାରେ ଆଉ ତିନି ଅଭିଯୁକ୍ତ ଗିରଫ। ଏଯାଏ ଚାରି ଜଣଙ୍କୁ ବାନ୍ଧିଲାଣି ପୋଲିସ। ଅନ୍ୟମାନଙ୍କୁ ଧରିବା ଜାରି। ଘଟଣାକୁ ନେଇ ସାରା ଦେଶରେ ଉଦ୍ବେଗ। ରାଜ୍ୟରେ ଲଘୁଚାପ ବର୍ଷା ଜାରି। ଆଜିଠୁ 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାକୁ ଆଲର୍ଟ। ମାଲକାନଗିରି ଆସିପାରେ ଫ୍ଲାସ୍ ଫ୍ଲଡ୍। ସେପଟେ ପୁରିଲା ହୀରାକୁଦ, 23ରେ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ସମ୍ବଲପୁର ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଧାର୍ମିକ ଶୋଭାଯାତ୍ରା ଉପରେ ବର୍ଷେ ପାଇଁ କଟକଣା। ଶାନ୍ତି କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ରାଜଧାନୀ ବସ୍ତିରେ ରହୁଥିବା ଅପରାଧୀ ହେବେ ସାବାଡ଼। ୟୁପି ଷ୍ଟାଇଲରେ କମିଶନର ପୋଲିସର ଅପରେସନ। ଗୁଣ୍ଡାର ଘରେ ଚାଲିଲା ବୁଲଡୋଜର। କ୍ୟାପିଟାଲ ଥାନା ଜିଡ୍ ବସ୍ତିରେ ଭଙ୍ଗାଗଲା ସୁଶାନ୍ତ ନାୟକ ହତ୍ୟାକାରୀଙ୍କ ଘର। ମୋଦି ସରନେମ୍ ମାନହାନି ମାମଲା, ଆଜି ରାହୁଲ ଗାନ୍ଧୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ସୁପ୍ରିମକୋର୍ଟ। ସିଜେଆଇଙ୍କ ତତ୍ତ୍ୱାବଧାନରେ ହେବ ଶୁଣାଣି। ସର୍ବାଧିକ ଦଣ୍ଡବିଧାନ ନେଇ ଗୁଜରାଟ ହାଇକୋର୍ଟ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ। ପ୍ରେମିକା ସୀମା ହାଇଦରଙ୍କୁ ନେଇ ବଢୁଛି ସସ୍ପେନ୍ସ। ସଚିନଙ୍କ ସହିତ ବାହାଘର ହୋଇଥିବା ନେଇ ମିଳୁନି କୌଣସି ପ୍ରମାଣ। ନେପାଳର ପଶୁପତିନାଥ ମନ୍ଦିରକୁ ଯାଇ ସତ୍ୟତା ପରଖିଲା ନ୍ୟୁଜ୍ 18 ଟିମ୍। ଛଦ୍ମ ନାଁରେ ବୁକ୍ ହୋଇଥିଲା ହୋଟେଲ। ତଦନ୍ତ ଜାରି।